କଣ ତାର ଦରକାର? ଏଠି ଶ୍ରାବଣୀକି ନ୍ୟାୟ ନ ପାଇବା ଯାଏ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏଠି ପ୍ରଶାସନ, ସୁପ୍ରିମକୋର୍ଟ, ନବୀନ ପଟ୍ଟନାୟକ ସମସ୍ତଙ୍କ ପାଖକୁ ଆମେ ଯିବୁ। ପ୍ରଶାସନ, ପ୍ରଶାସନ, ପ୍ରଶାସନ।
ବଟି ଆଦାୟକୁ ନେଇ ଭଦ୍ରକରେ କିନ୍ନର ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଏବେ ଉଗ୍ର ରୂପ ନେଇଛି। ଶନିବାର ମଧ୍ୟରାତ୍ରିରେ ଏକ ହୋଟେଲରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ପରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଚରମ୍ପା ଅଞ୍ଚଳରେ କରାଯାଇଥିଲା ଫ୍ଲାଗ ମାର୍ଚ୍ଚ। ଉଭୟ ଗୋଷ୍ଠୀର କିନ୍ନରମାନଙ୍କୁ ଘଉଡ଼ାଇ ଦେଇଥିଲା ପୋଲିସ। ତେବେ ଉଭୟ ଗୋଷ୍ଠୀର 15ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଖବରରୁ ପ୍ରକାଶ ଯେ ଯାଜପୁର ଜିଲ୍ଲାର ପାଣିକୋଇଲିଠାରେ ଥିବା ଟୋଲଗେଟଟି ଭଦ୍ରକ ଜିଲ୍ଲାର ଛତାବର ନିକଟକୁ ଉଠି ଆସିବାକୁ ଥିବା ବେଳେ ଏଠାରୁ ବଟି ଆଦାୟକୁ ନେଇ ବିବାଦର ସୂତ୍ରପାତ ହୋଇଥିଲା। ପୂର୍ବରୁ ପାଣିକୋଇଲି ଟୋଲଗେଟ୍ରୁ ଯାଜପୁର ଜିଲ୍ଲାର କିନ୍ନରମାନେ ବଟି ଆଦାୟ କରୁଥିଲା ବେଳେ ଏବେ ଟୋଲଗେଟଟି ଭଦ୍ରକ ଜିଲ୍ଲାର ଛତାବର ନିକଟକୁ ସ୍ଥାନାନ୍ତରିତ ହେବା ନେଇ ଭଦ୍ରକ ଜିଲ୍ଲାର କିନ୍ନରମାନେ ବଟି ଆଦାୟ କରିବାକୁ ଜିଦ୍ ଧରିଥିଲେ। ତେବେ ଦୁଇ ଜିଲ୍ଲାର କିନ୍ନରଙ୍କ ଯାତାୟାତ ସୀମାକୁ ନେଇ ଚରମ୍ପାର ଏକ ହୋଟେଲରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଓ ମାରପିଟ ହୋଇଥିଲେ। ବିଳମ୍ବିତ ରାତିରେ ମାରପିଟକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ନାକେ ଦମ ହେବାକୁ ପଡ଼ିଛି। ଭଦ୍ରକ ଟାଉନ ଥାନା ଅଧିକାରୀ ଦୁଇ ପ୍ଲାଟୁନ୍ ଫୋର୍ସ ନେଇ ସେମାନଙ୍କୁ ବହୁ କଷ୍ଟରେ ସେଠାରୁ ବାହାର କରିଥିଲେ ଓ ପରିସ୍ଥିତିକୁ ନିୟନ୍ତ୍ରଣ ମଧ୍ୟ କରିଥିଲେ। ଆହତ କିନ୍ନରଙ୍କୁ ଚିକିତ୍ସା ପାଇଁ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଟାଉନ ପୋଲିସ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିବା ସହ 4 ଜଣ କିନ୍ନରକୁ ଅଟକ ରଖି ଅଧିକ ପଚରା ଉଚରା ମଧ୍ୟ କରୁଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, RCN media.